ଆଜି AGM sales ଏମ୍ପିରିଓ କିଆ ଭୁବନେଶ୍ୱରରେ ଅଛି। ତ ଆଜି ଆମେ କିଆର ଗୋଟେ ନୂଆ ଗାଡ଼ି ଲଞ୍ଚ କରିବାକୁ ଯାଉଛୁ, ଯେଉଁଟା ହେଉଛି ନ୍ୟୁ ସିରସ୍ ଇଭି। ତ ଆଜିକାଲି ଯେମିତି ଆପଣମାନେ ଦେଖୁଥିବେ, ଇଭିକୁ ସମସ୍ତେ ବର୍ତ୍ତମାନ ଇଭି ଆଡ଼କୁ ମୁହାଁଇଛନ୍ତି, ଯେହେତୁ ପେଟ୍ରୋଲ ଡିଜେଲର ଯେମିତିକି ପ୍ରାଇସ୍ ହାଇକ୍ ହେଉଛି, ପ୍ଲସ୍ ଆପଣଙ୍କର ପଲ୍ୟୁସନ୍, ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ବି ଇନ୍ସପାୟାର କରୁଛି ଯେ ଇଭିକୁ ପ୍ରମୋଟ୍ କରିବା ପାଇଁ। ତ ସେଇଥିପାଇଁ ଆଜ୍ ଏ ବ୍ରାଣ୍ଡ କିଆ, ସେ ବି ଚାହୁଁଛି ନିଜର ଲାଇନ୍ଅପ୍, ଇଭି ଲାଇନ୍ଅପ୍କୁ ବଢ଼ାଇବା ପାଇଁ। ତ ସେଥିପାଇଁ ଏବେ ନୂଆ ସିରସ୍ ଇଭି ଲଞ୍ଚ କରୁଛୁ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କର ଲଞ୍ଚ ହେଇଛି, ଯେଉଁଟାକି 13,49,000ରୁ ଷ୍ଟାର୍ଟିଂ ହେଉଛି। ଏଇଥିରେ ଆପଣଙ୍କର ବହୁତ କିଛି ନ୍ୟୁ ଫିଚର୍ସ ଦେଇଛି, ଯେମିତିକି ଆମର 54 କିଲୋ ୱାଟ୍ର, 51.2 କିଲୋ ୱାଟ୍ର ଆପଣଙ୍କର ବ୍ୟାଟେରୀ ଦେଉଛି। 526 କିଲୋମିଟର ରେଞ୍ଜ ଆପଣ ପାଇବେ ଏଥିରେ। ତ ଆଉ ବାକି ଯଦି ଆପଣ ଦେଖିବେ, ଏଥିରେ ଆଡ଼ିସନାଲ୍ ଫିଚର୍ସ ହିସାବରେ ଆପଣଙ୍କର ପାନୋରାମିକ୍ ସନରୁଫ୍ ରହୁଛି, ଆପଣଙ୍କର ଅଲ୍ ଡିସ୍କ ବ୍ରେକ୍ସ ରହୁଛି, ଆପଣଙ୍କର ପଛ ଯେଉଁ ସିଟ୍ ରହୁଛି, ଏଇଟା ଭେଣ୍ଟିଲେଟେଡ୍ ରହୁଛି, ଯେଉଁଟାକି ନର୍ମାଲି ଆଉ କୌଣସି ଗାଡ଼ି ଏବେ ଏଇ ବଜେଟ୍ ଭିତରେ ଜେନେରାଲି ଦେଉନାହାନ୍ତି। ଆଉ ଆପଣ ଦେଖିବେ, ଯଦି କମ୍ଫର୍ଟ ଉପରେ ଯିବେ, ଆପଣଙ୍କର ପଛ ସିଟ୍ ଆପଣଙ୍କ ରିକ୍ଲାଇନ୍ ହେଇପାରିବ, ପ୍ଲସ୍ ଆପଣ ସ୍ଲାଇଡ଼ିଂ ବି ହେଇପାରୁଛି। ତ ବହୁତ କିଛି ଫିଚର୍ ସହିତ କିଆ ଏ ଗାଡ଼ିଟିକୁ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ଆମେ ଭାବୁଛୁ ମାର୍କେଟରେ ଏହାର ଚାହିଦା ବଢ଼ିବ ଏବଂ ଗ୍ରାହକମାନେ ଏହାକୁ ବହୁତ ଭାବରେ ଆପ୍ରିସିଏଟ୍ କରିବେ ଏବଂ ଏହାକୁ ଆପଣେଇବେ।
ଗ୍ରାହକମାନେ କେତେ ବେନିଫିଟ୍ ପାଇବେ?
ଏଇଥିରେ ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ପେଟ୍ରୋଲ ପ୍ରାଇସ୍ ଯାହା ହେଲାଣି, ବଢ଼ିକି ଅଲମୋଷ୍ଟ ₹110 ହେଲାଣି। ତ ଏଇଥିରେ ଆପଣଙ୍କର ଯଦି ଆପଣ ଦେଖିବେ, ପର କିଲୋମିଟର ଆପଣଙ୍କର ଖର୍ଚ୍ଚ ଲେସ୍ ଦ୍ୟାନ୍ ₹1 ଆପଣଙ୍କର ଆସିବ ଯଦି ଆପଣ ଦେଖିବେ। ତ ଏଇଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ବି ରହୁଛି, 1.5 ଲକ୍ଷ ଟଙ୍କା ସବସିଡ଼ି ଆପଣଙ୍କର ପାଉଛନ୍ତି, ପ୍ଲସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବହୁତ କିଛି ପ୍ରୋତ୍ସାହନ ବି ରହୁଛି। ତ ସେଇଥିରେ ଆପଣ ଯଦି ଦେଖିବେ, ଆପଣ ଅଲ୍ ଟୋଟାଲ୍ 5 ବର୍ଷ ଭିତରେ ଆପଣଙ୍କର ମିନିମମ୍ 4ରୁ 5 ଲକ୍ଷ ଟଙ୍କା ଲୋକ ସେଭ୍ କରିବେ ଇନ୍ ଟର୍ମସ୍ ଅଫ୍ ଫୁଏଲ୍। ଆମର ଭୁବନେଶ୍ୱରରେ ଦେଶର ସବୁଠୁ ଅଧିକା ଗାଡ଼ି, ଇଭି ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଟାକି ଭୁବନେଶ୍ୱରରେ ହେଇଛି। ତ ଏବେ ଭୁବନେଶ୍ୱରରେ ଇଭିର ଚାହିଦା ବଢ଼ିଛି। ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହିଲି, ଏଇଟା all total four wheeler, two wheeler ମିଶିକିରି ହେଲେ ବି ଭୁବନେଶ୍ୱରରେ ଇଭିର ଚାହିଦା ବଢ଼ିଛି ଆଉ ଓଡ଼ିଶାରେ ସେଇ ହିସାବରେ ବଢ଼ୁଛି। ତ ଗ୍ରାହକମାନେ ଏହାକୁ କରୁଛନ୍ତି, ଗ୍ରହଣ କରୁଛନ୍ତି, ଇଭିର ମାନେ ଉପଯୋଗୀ ହେଉଛି ତାଙ୍କୁ। ତ ସେଇଥିପାଇଁ ଏ ଜିନିଷ ହେଉଛି।
କରିବା ପାଇଁ ଆଜି
ଆମେ ଆଜି ଇନାଗୁରେସନ୍ ପାଇଁ ଆମର ଆକ୍ସିସ୍ ବ୍ୟାଙ୍କର ମୁଖ୍ୟ ଯିଏ ଅଛନ୍ତି, ଆମର ଓଡ଼ିଶା ରାଜ୍ୟର ଯିଏ ଅଛନ୍ତି ମିଷ୍ଟର ଚିନ୍ମୟ ପାଢ଼ୀ, ଆମେ ତାଙ୍କୁ ଇନଭାଇଟ୍ କରିଛୁ। ଏଲଙ୍ଗ ୱିଥ୍ ଆଉ ଆମର ଯିଏ ଅଛନ୍ତି ସିଇଓ ଅଛନ୍ତି, ଆମ ଗ୍ରୁପ୍ର ଯିଏ ସିଇଓ ଅଛନ୍ତି ରୁଦ୍ଧି ସୁନ୍ଦର ନାୟକ, ତାଙ୍କୁ ବି ଆମେ ଇନଭାଇଟ୍ କରିଛୁ। ତ ଦୁଇ ଜଣ ଆମର ଚିଫ୍ ଗେଷ୍ଟ ଅଛନ୍ତି, ତ ତାଙ୍କ ଦ୍ୱାରା ହିଁ ଆମେ ଏହାକୁ ଲଞ୍ଚ କରିବା।
ଆପଣଙ୍କର ଏ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ସହିତ ଆପଣଙ୍କ ଟାଇଅପ୍ ଅଛି?
ଆମର ସାର୍ ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଛି। ଆଉ ଇଭିକୁ ଯେହେତୁ ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛି, ଇଭିରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ କିଛି ଆପଣଙ୍କ କନସେସନ୍ ଅଛି। ୱିଥ୍ ଆପଣଙ୍କର ଯଦି ଲୋନ୍ ଟେନ୍ୟୁର୍ ଦେଖୁଛନ୍ତି, ଲୋନ୍ ଟେନ୍ୟୁର୍ ବି ଆପଣ ଅଧିକା ପାଇବେ। ତ ଆପଣ ଥରେ ଆସନ୍ତୁ, ଆମର ଏଠି ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଫାଇନାନ୍ସ ଉପରେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଗୋଟେ ଗାଡ଼ି ଶସ୍ତା ଆଉ ମାନେ ସହଜରେ ପାଇବା ପାଇଁ। ଦେଖନ୍ତୁ, ଆମେ ଲାଷ୍ଟ ମନ୍ଥ ଯେହେତୁ ନ୍ୟୁ ଥିଲା ଇଭିରେ, ତଥାପି ଆମେ ଲାଷ୍ଟ ମନ୍ଥ ଆରାଉଣ୍ଡ 5ରୁ 7ଟା ଗାଡ଼ି ଆମେ ସେଲ୍ କରିଥିଲୁ। ବଟ୍ ଏକ୍ସପେକ୍ଟ କରୁଛୁ, ଯେହେତୁ ଏଇଟା ଗୋଟେ ଆଫୋର୍ଡେବଲ୍ ସେଗମେଣ୍ଟ, ଆଫୋର୍ଡେବଲ୍ ପ୍ରାଇସ୍ରେ ଗାଡ଼ିଟି ଲଞ୍ଚ କରୁଛି, ତ ଆମେ ଏକ୍ସପେକ୍ଟ କରୁଛୁ ଏଇ ମାସରେ ଆଟଲିଷ୍ଟ ଆମେ 15ରୁ 20ଟି ଗାଡ଼ି ସେଲ୍ କରିବୁ ବୋଲି। ତ ବାକି ସମସ୍ତଙ୍କୁ କହିବୁ ଥରେ ଆସନ୍ତୁ, ଦେଖନ୍ତୁ, ଦେଖିଲେ ହିଁ ଅଟୋମେଟିକାଲି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିବ ଆଉ ଭଲ ଲାଗିବ।
ଆଗରୁ ପ୍ରାଇସ୍ କେତେ ଥିଲା, ଏବେ 13 ଲାକ୍ସ ଅଛି?
ଆଗରୁ ଆମର ଯେଉଁ ଗାଡ଼ିଟେ ଥିଲା କିଆର, ସେଇଟା ଆପଣଙ୍କର ସିକ୍ସ ସିଟର, ସେଭେନ୍ ସିଟରରେ ଥିଲା, ଯେଉଁଠିକି ଅଲମୋଷ୍ଟ 18 ଲକ୍ଷରୁ ଷ୍ଟାର୍ଟ ହେଇକିରି ସେଇଟା 24-25 ଲକ୍ଷ ଯାଏ ଯାଉଥିଲା। ବଟ୍ ଏଇଟା ଯେହେତୁ 13 ଲକ୍ଷ 49ରୁ ଷ୍ଟାର୍ଟ ହେଉଛି, ତ ଗୋଟେ ମିଡ୍ ରେଞ୍ଜ ଭିତରେ ପ୍ରାଇସ୍ଟା ଷ୍ଟାର୍ଟ ହେଉଛି। ତ ଏଥିରେ ଆପଣ ଜଣେ ଯେଉଁମାନେ ମିଡ୍ ବଜେଟ୍ ଭିତରେ ଗୋଟେ ବଜେଟ୍ ଗାଡ଼ି ଖୋଜୁଛନ୍ତି ବି, ତ ସେଇଟା ତାଙ୍କ ପାଇଁ ଏଇଟା ବହୁତ ଭଲ।
ଯେଉଁ 13 ଲାକ୍ସ ବଜେଟ୍ ଅଛି, ଫୁଲ୍ ପେମେଣ୍ଟ ଆପଣଙ୍କର ଦେଲେ 13 ଲାକ୍ସରେ ନେଇପାରିବେ। ଯଦି EMI system କରିବେ, କେତେ କ'ଣ?
ଦେଖନ୍ତୁ, EMI କଲେ ତ ଆମର ଜିରୋ ଡାଉନ୍ ପେମେଣ୍ଟ ସିଷ୍ଟମ୍ ବି ଅଛି। ଯଦି ଲୋକଙ୍କର ଭଲ ପ୍ରୋଫାଇଲ୍ ଅଛି, ତ ଦରକାର ପଡ଼ିଲେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ଆଉ ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ବି ରହୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ରେଜିଷ୍ଟ୍ରେସନ୍ ବି ଫ୍ରି ରହୁଛି ଇଭି ଗାଡ଼ିରେ। ତ ବହୁତ କିଛି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ବି ପ୍ରୋଭାଇଡ଼ କରୁଛି ଇଭିକୁ ପ୍ରମୋଟ୍ କରିବା ପାଇଁ।
କିଆର ଯେଉଁ ସିରସ୍ ଇଭି ଲଞ୍ଚ ହେଇଛି ବର୍ତ୍ତମାନ, ଇଏ 13.5 ଲାକ୍ସରୁ ଆରମ୍ଭ। ଯେଉଁ ପ୍ରାଇସ୍ ରେଞ୍ଜ ରହୁଥିଲା 14ରୁ 15 ଲକ୍ଷ ଭିତରେ, ଯେଉଁ କଷ୍ଟମର ଚାହୁଁଥିଲେ ଯେ ଆମକୁ ଇଭି ଗାଡ଼ି ଗୋଟେ ଦରକାର, ତ ଏଇ ଗାଡ଼ିଟା ଆମର ସେଇ ମାର୍କେଟକୁ କ୍ୟାପଚର୍ କରିବ। କମ୍ପାକ୍ଟ SUV ଗାଡ଼ିରେ ଇଭିରେ ଭଲ ରେଞ୍ଜ ଗାଡ଼ି ପ୍ରୋଭାଇଡ଼ କରିବ। କିଆ ତରଫରୁ ଗାଡ଼ି ସିରସ୍ ଇଭି ଯେଉଁ ଲଞ୍ଚ କରିଛି, ସେଇଥିରେ ଆପଣଙ୍କୁ ଲାଇଫ୍ ଟାଇମ୍ ୱାରେଣ୍ଟି ପାଇପାରିବେ। ଦୁଇ ପ୍ରକାର ବ୍ୟାଟେରୀ ପ୍ୟାକ୍ ଏଥିରେ ମିଳିବ, 42 କିଲୋ ୱାଟ୍ ଆଉ 51.4 କିଲୋ ୱାଟ୍ର। ବାସ୍ ସିଷ୍ଟମ୍ ଏ ଗାଡ଼ିରେ ଅଛି। 8 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ, 8 ଲକ୍ଷ ଗାଡ଼ିର ପ୍ରାଇସ୍, 80,000 ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ ଗାଡ଼ି। ବାକି ଆସ୍ୟୋର୍ଡ ବାଇବ୍ୟାକ୍, 70% ଆପଣଙ୍କୁ ରିଟର୍ନ ବି ଆପଣ ପାଇପାରିବେ।
ଆପଣଙ୍କର କଷ୍ଟମରମାନଙ୍କ ପାଇଁ ନୂଆ ଲଞ୍ଚିଂ ଯେ ହେଲା, ଲଞ୍ଚିଂ ଅଫର୍ କ'ଣ ଅଛି ଆଜି?
ଲଞ୍ଚିଂ ଅଫରରେ ଆପଣଙ୍କୁ ଗୋଟେ କେ ଆସୁରାନ୍ସର ପ୍ୟାକ୍ ବି ରହିବ। ଯଦି ଆମ ପାଖରେ ସେ ନେଉଛନ୍ତି, ତାଙ୍କୁ ସେଇଥିରେ କିଛି ଡିସକାଉଣ୍ଟ ମଧ୍ୟ ଆଭେଲେବଲ୍ ରହୁଛି। ଆସୁରାନ୍ସ ପ୍ୟାକ୍ ଯେଉଁଟାକି PMS service related ଅଛି, ତ ଯଦି କିଏ ନେଉଛନ୍ତି ତ ତା ଉପରେ ଡିସକାଉଣ୍ଟ।
ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି କେତେ ମିଳିପାରିବ?
ସବସିଡ଼ି 1.5 ଲାକ୍ସ ଅଛି, ଯେଉଁଟାକି ସେପ୍ଟେମ୍ବର 30 ଯାଏଁ ମିଳିପାରିବ।